ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ୍ 14 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଏଟିଏମ୍ରୁ ଟଙ୍କା ଉଠାଇବା ହବ ମହଙ୍ଗା, ଲାଗିବ ଅଧିକ ଚାର୍ଜ। ବର୍ତ୍ତମାନ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ 15ରୁ 17 ଟଙ୍କା ଚାର୍ଜ ଦେବାକୁ ପଡ଼ୁଛି। ଆଗାମୀ ଦିନରେ ଗ୍ରାହକଙ୍କୁ ଏଟିଏମ୍ରୁ ଟଙ୍କା ଉଠାଇଲେ 23 ଟଙ୍କା ପର୍ଯ୍ୟନ୍ତ ଚାର୍ଜ ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଧାର କାର୍ଡକୁ ମାଗଣାରେ ଅପଡେଟ୍ କରାଇବାର ସମୟ ସୀମାକୁ ବୃଦ୍ଧି କଲା ୟୁଆଇଡିଆଇ। ଆପଣ ଏବେ ସେପ୍ଟେମ୍ବର ମାସ 14 ତାରିଖ ପର୍ଯ୍ୟନ୍ତ ନିଜର ଆଧାର କାର୍ଡକୁ ମାଗଣାରେ ଅପଡେଟ୍ କରାଇ ପାରିବେ ବୋଲି ୟୁଆଇଡିଆଇ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ହଟିଲା 5ଟି ଓ ମୋ ସରକାର, ହଟାଇବା ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ସରକାରୀ ଅଫିସ ପରିସରରୁ ବୋର୍ଡ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ବୋଲି ଖବର ମିଳିଛି। ତାହା ସହିତ ସମସ୍ତ ସ୍କୁଲରୁ ହଟିବ 5ଟି ବୋର୍ଡ। ବୋର୍ଡ ହଟାଇବା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 4 ଦିନ କାମ, 3 ଦିନ ଛୁଟି ମିଳିବ କର୍ମଚାରୀଙ୍କୁ। ଆପଣ ଯଦି ଜଣେ କର୍ମଚାରୀ, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ଜୁଲାଇ 1ରୁ ଦେଶରେ ଲାଗୁ ହୋଇପାରେ ନ୍ୟୁ ଶ୍ରମ କୋଡ୍। ଏହି କୋଡ୍ ଲାଗୁ ହେବା ପରେ ଜୁଲାଇ 1 ତାରିଖ ଠାରୁ ସରକାରୀ କର୍ମଚାରୀମାନେ ସପ୍ତାହକୁ 4 ଦିନ କାମ ଓ 3 ଦିନ ଛୁଟି ପାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା ଜୁନ୍ 20 ତାରିଖରେ ହେବ ବିଧାନସଭା ବାଚସ୍ପତି ନିର୍ବାଚନ। ଏଥିସହିତ ଏହା ପୂର୍ବରୁ ଜୁନ୍ 18 ଏବଂ 19 ତାରିଖରେ 2 ଦିନ ଧରି ନୂଆ ବିଧାୟକ ଶପଥ ଗ୍ରହଣ କରିବେ। କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରଥମେ ନୂଆ ବିଧାୟକଙ୍କ ଶପଥ ପାଠ କରାଇବେ। ଏହାପରେ ଜୁନ୍ 20 ତାରିଖରେ ନୂଆ ବାଚସ୍ପତି ଚୟନ ପାଇଁ ନିର୍ବାଚନ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗୋଟିଏ ଫୋନରେ ଦୁଇଟି ସିମ୍ ଥିଲେ ଦେବାକୁ ପଡ଼ିବ ଅଧିକ ଟଙ୍କା। ନିୟମରେ ବଡ଼ ପରିବର୍ତ୍ତନ ଆଣିବ ଟ୍ରାଇ। ଯଦି ବିନା ଆବଶ୍ୟକତାରେ କୌଣସି ଫୋନରେ ଦୁଇଟି ସିମ୍ କାର୍ଡ଼ ବ୍ୟବହାର କରନ୍ତି, ତେବେ ଆପଣଙ୍କୁ ଏକ୍ସଟ୍ରା ଚାର୍ଜ ଦେବାକୁ ପଡ଼ିବ। ଅର୍ଥାତ୍ ଯଦି କେବଳ ଗୋଟିଏ ସିମ୍ ବ୍ୟବହାର କରନ୍ତି ଏବଂ ଫୋନରେ ଦୁଇଟି ସିମ୍ ଅଛି, ତେବେ ଆପଣଙ୍କୁ ଅତିରିକ୍ତ ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ପୁଣି ଥରେ ନିଯୁକ୍ତି ମିଳିଛି। ସେ ପୂର୍ବ ଭଳି ଏନ୍ଏସ୍ଏର ପଦରେ ରହିବେ। ଏବେ ଅଜିତ ଡୋଭାଲ ଆଗାମୀ ଆଉ 5 ବର୍ଷ ଯାଏଁ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ରହିବେ ବୋଲି ଖବର ମିଳିଛି। ଖବର, ଦେଶରେ କମିବ ବିଭିନ୍ନ ସାମଗ୍ରୀ ଦର। କାରଣ ଜୁନ୍ 22 ତାରିଖରେ ଜିଏସ୍ଟି ପରିଷଦ ବୈଠକ ବସିବ। ନିର୍ବାଚନୀ ଝଟକା ପରେ କମ୍ ହେବ ଟିକସ ବୋଝ। ଏବେ ଦେଶର ବିଭିନ୍ନ ରାଜ୍ୟରେ ବିଜେପି ନିର୍ବାଚନରେ କମ୍ ସିଟ୍ ପାଇଥିବାରୁ ବିଭିନ୍ନ ସାମଗ୍ରୀରୁ ଏବେ ଜିଏସ୍ଟି ହ୍ରାସ କରିବେ ମୋଦି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଗଠନ ହୋଇଥିବା ନୂଆ ସରକାରଙ୍କ ପାଇଁ ଆସିଛି ଖୁସି ଖବର। ରାଜ୍ୟରେ ଉଚ୍ଚା ରହୁଥିବା ଖୁଚୁରା ଦରଦାମରେ ହ୍ରାସ ଘଟିଛି। ଏବେ ଓଡ଼ିଶାର ଖୁଚୁରା ମୁଦ୍ରାସ୍ଫୀତି ହାର 6.25 ପ୍ରତିଶତକୁ ହ୍ରାସ ପାଇଛି। ଫଳରେ ଏବେ ବିଭିନ୍ନ ପନିପରିବା ଦାମ ହ୍ରାସ ପାଇବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଜେଡି ନେତାଙ୍କୁ ସୁପ୍ରିମୋ ନବୀନ ପଟ୍ଟନାୟକ ଦେଲେ ଗୁରୁମନ୍ତ୍ର। ନୂଆ ଓ ପୁରୁଣା ବିଧାୟକଙ୍କ ବଢ଼ାଇଲେ ମନୋବଳ। ଶପଥ ନେବା ପରେ ନିଜ ନିଜ ଅଞ୍ଚଳର ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜୁନ୍ 26 ତାରିଖରେ ଲୋକସଭାରେ ବାଚସ୍ପତି ପଦ ପାଇଁ ଭୋଟ ପଡ଼ିବ, ଯେଉଁଥିରେ ସାଂସଦମାନେ ବାଚସ୍ପତି ପଦ ପାଇଁ ଭୋଟ ଦେବେ। ତେବେ ଏହା ପୂର୍ବରୁ କାମଚଳା ବାଚସ୍ପତି ପ୍ରଥମେ ସାଂସଦମାନଙ୍କୁ ଶପଥ ପାଠ କରାଇବେ। ଏହାପରେ ବାଚସ୍ପତି ପଦ ପାଇଁ ଭୋଟ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସ୍କୁଲ ପିଲାଙ୍କ ପାଇଁ ଆସିଲା ଖୁସି ଖବର। ଓଡ଼ିଶାରେ କାର୍ଯ୍ୟକାରୀ କରାଯିବ ପିଏମ୍ ଶ୍ରୀ ସ୍କୁଲ ଓ ପିଏମ୍ ଉଷା ଯୋଜନା। ଏଥିସହ ଶିକ୍ଷା ଭିତ୍ତିଭୂମିକୁ ସୁଦୃଢ଼ କରାଯିବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଓଡ଼ିଶାର ପ୍ରାୟ 800ଟି ସରକାରୀ ସ୍କୁଲ ପିଏମ୍ ଶ୍ରୀ ସ୍କୁଲରେ ବିକଶିତ କରାଯିବ। ଏଥିପାଇଁ କେନ୍ଦ୍ର ସରକାର 5 ବର୍ଷରେ ଓଡ଼ିଶାକୁ 1600 କୋଟିରୁ ଅଧିକ ଟଙ୍କା ଦେବେ, ଯାହାଦ୍ୱାରା ସ୍କୁଲ ଛାତ୍ରଛାତ୍ରୀଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତିକରଣ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା ଫଳ ରଜ ଛୁଟି ପରେ ବାହାରିବ। 18ରୁ 19 ତାରିଖ ମଧ୍ୟରେ ଏହି ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବନ୍ଦ ହୋଇଗଲା ଦେଶରେ ଲକ୍ଷ ଲକ୍ଷ ହ୍ୱାଟ୍ସଆପ୍ ଆକାଉଣ୍ଟ। ହ୍ୱାଟ୍ସଆପ୍ କମ୍ପାନୀ ପ୍ରାୟ 71 ଲକ୍ଷ ଭାରତୀୟ ଆକାଉଣ୍ଟକୁ ବନ୍ଦ କରିଦେଇଛି। ପଲିସି ଉଲ୍ଲଂଘନ କରୁଥିବାରୁ ଏବେ 71 ଲକ୍ଷ ଭାରତୀୟମାନଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ବନ୍ଦ କରିଦିଆଯାଇଥିବାର ଖବର ମିଳିଛି। ଯଦି ଆପଣ ବି ହ୍ୱାଟ୍ସଆପ୍ କମ୍ପାନୀର ପଲିସିକୁ ଉଲ୍ଲଂଘନ କରିବେ, ତେବେ ମଧ୍ୟ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ବନ୍ଦ ହୋଇଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପିଲାଙ୍କୁ ଗାଳି ଗୁଲଜ ଠାରୁ ଦୂରେଇ ରଖିବା ପାଇଁ କ୍ରାଇମବ୍ରାଞ୍ଚ ଓଡ଼ିଶାବାସୀଙ୍କୁ ପରାମର୍ଶ ଦେଇଛି। ସୋସିଆଲ ମିଡ଼ିଆ ଆକାଉଣ୍ଟକୁ ପ୍ରାଇଭେଟ୍ ରଖିବା ପାଇଁ ପରାମର୍ଶ ଦେଇଛି। ଏହା ବ୍ୟତୀତ ଯଦି ପିଲାମାନେ ଲଗାତାର ଭାବେ, ଅର୍ଥାତ୍ ଦିନକୁ ଘଣ୍ଟା ଘଣ୍ଟା ଧରି ସୋସିଆଲ ମିଡ଼ିଆ ଦେଖୁଛନ୍ତି, ତାହେଲେ ପିଲାଙ୍କୁ ଏଭଳି ନ କରିବା ପାଇଁ ବୁଝାଇବା ପାଇଁ କ୍ରାଇମବ୍ରାଞ୍ଚ କହିଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିଥିବା ପ୍ରତିଶ୍ରୁତି 100 ଦିନ ଭିତରେ ପୂରଣ କରିବୁ ବୋଲି କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଛନ୍ତି, ଆମ ସରକାର 100 ଦିନ ଭିତରେ ସମୃଦ୍ଧ କୃଷକ ନୀତି ଆଣୁଛନ୍ତି। ଏହି ନୀତି ଆସିଲେ କୃଷକମାନଙ୍କର ଅନେକ ସମସ୍ୟାର ସମାଧାନ ହୋଇପାରିବ ବୋଲି ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ ମିଶନ ଶକ୍ତି ଯୋଜନା। ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଲେ ବଡ଼ ସୂଚନା। ସେପଟେ ଓଡ଼ିଶାରେ ଆରମ୍ଭ ହୋଇଛି ସୁଭଦ୍ରା ଯୋଜନା। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଅପଡେଟ୍ ଦେଇଛନ୍ତି। ସେ କହିଛନ୍ତି, ପୂର୍ବ ସରକାର ଚାଲିଥିବା ମିଶନ ଶକ୍ତି ଯୋଜନା ସମ୍ପୂର୍ଣ୍ଣ ଫେଲ ମାରିଛି। ଏହା ସହ ଓଡ଼ିଶାରେ ମହିଳା ସଶକ୍ତିକରଣ ଦିଗରେ ନୂଆ ସରକାର ନୂଆ ଯୋଜନା ଲାଗୁ କରିବା ପାଇଁ ଯାଉଛନ୍ତି, ଯାହା ରାଜ୍ୟର ମହିଳା ସଶକ୍ତିକରଣ ଦିଗରେ ବେଶ ସହାୟକ ହେବ ବୋଲି ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ଅର୍ଥାତ୍ ମୁଖ୍ୟମନ୍ତ୍ରୀ କହିଛନ୍ତି, ମିଶନ ଶକ୍ତି ଯୋଜନା ଫେଲ ମାରିଛି। ମିଶନ ଶକ୍ତି ଯୋଜନାରେ ମହିଳାମାନଙ୍କର ଉନ୍ନତି ହେଉନଥିଲା। ତେଣୁ ବିଜେପି ସରକାର ଓଡ଼ିଶାରେ ମହିଳାମାନଙ୍କ ପାଇଁ ନୂଆ ଯୋଜନା ଲାଗୁ କରିବ, ଯାହାଦ୍ୱାରା ଓଡ଼ିଶାର ମହିଳାମାନେ ଉପକୃତ ହୋଇପାରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ ମିଶନ ଶକ୍ତି ଯୋଜନାକୁ ବନ୍ଦ କରିବ ଓଡ଼ିଶା ବିଜେପି ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବୋଲି ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ମିଶନ ଶକ୍ତି ଯୋଜନା ବନ୍ଦ ହେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ବଦଳିବ ଅଗ୍ନିପଥ ଯୋଜନା, ମୋଦି ସରକାର କରିବେ ସମୀକ୍ଷା। ସେପଟେ ଭାରତୀୟ ସେନା ଏବେ ଅଗ୍ନିପଥ ଯୋଜନା ଜରିଆରେ ସୈନିକମାନଙ୍କୁ ନିଯୁକ୍ତି ଦେଉଛି। କିନ୍ତୁ ଲୋକସଭା ନିର୍ବାଚନରେ ବିରୋଧୀ ଦଳମାନେ ଅଗ୍ନିବୀର ଯୋଜନା ପ୍ରସଙ୍ଗକୁ ଲୋକଙ୍କ ମଧ୍ୟରେ ଜୋରସୋରରେ ଉଠାଇଥିଲେ। ଖାଲି ସେତିକି ନୁହେଁ, ବିଜେପି ସରକାର ଗଢ଼ିବା ପରେ ଏହାର ସହଯୋଗୀ ଦଳମାନେ ମଧ୍ୟ ଅଗ୍ନିପଥ ଯୋଜନାରେ ପରିବର୍ତ୍ତନ ଆଣିବା ପାଇଁ ଦାବି କରିଛନ୍ତି। ଫଳରେ ଏବେ ମୋଦି ସରକାର ଅଗ୍ନିପଥ ଯୋଜନାରେ ପରିବର୍ତ୍ତନ କରିବେ। 4 ବର୍ଷ ବଦଳରେ ଏହାକୁ 10 ବର୍ଷ କରିପାରନ୍ତି ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ଆସିଲା ମୋଦି ସରକାର, ମିଳିଲା ପିଏମ୍ ସ୍ୱନିଧି ଯୋଜନାରେ 50,000 ଟଙ୍କା। ଯଦି ଆପଣ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ପୂର୍ବରୁ ପିଏମ୍ ସ୍ୱନିଧି ଯୋଜନାରେ ଆବେଦନ କରିଥିଲେ, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ଏବେ ପିଏମ୍ ସ୍ୱନିଧି ଯୋଜନାରେ ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କୁ 50,000 ଟଙ୍କା ଋଣ ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ଓଡ଼ିଶାଠୁ ଆରମ୍ଭ କରି ଦେଶର ହଜାର ହଜାର ଲୋକଙ୍କୁ ଏବେ ପିଏମ୍ ସ୍ୱନିଧି ଯୋଜନାରେ 50,000 ଟଙ୍କା ଋଣ ଯୋଗାଇ ଦିଆଯାଇଥିବାର ଖବର ମିଳିଛି। ଯଦି ମଧ୍ୟ ଆପଣ ପିଏମ୍ ସ୍ୱନିଧି ଯୋଜନାରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଅଫିସିଆଲ ୱେବସାଇଟ୍ରେ ଆବେଦନ କରିପାରିବେ ଏବଂ ଏହି ଟୋଲ୍ ଫ୍ରି ନମ୍ବରରେ କଲ୍ କରି ଆପଣ ପିଏମ୍ ସ୍ୱନିଧି ଯୋଜନାରେ 50,000 ପାଇପାରିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, କର୍ମଚାରୀମାନଙ୍କ ପାଇଁ ଖୁସି ଖବର, ଦେଶରେ ଲାଗୁ ହେବ ଅଷ୍ଟମ ବେତନ କମିଶନ। ସେପଟେ ଅଷ୍ଟମ ବେତନ କମିଶନ ଲାଗୁ ହେବା ପରେ କର୍ମଚାରୀଙ୍କ ସର୍ବନିମ୍ନ ଦରମାରେ 44.44% ବୃଦ୍ଧି ପାଇବ। ଏମିତି ହିସାବ କଲେ କେନ୍ଦ୍ରୀୟ କର୍ମଚାରୀଙ୍କ ସର୍ବନିମ୍ନ ଦରମାରେ ବମ୍ପର ବୃଦ୍ଧି ହେବ ବୋଲି ଖବର ମିଳିଛି। ଏବେ ଅଷ୍ଟମ ବେତନ ଲାଗୁ ହେବା ପରେ କର୍ମଚାରୀମାନେ 18,000 ଟଙ୍କା ବଦଳରେ 26,000 ଟଙ୍କା ପାଇବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କୁଏତରେ ଜିଅନ୍ତା ଜଳି ଯାଇଥିବା ଭାରତୀୟଙ୍କ ଶବକୁ ଚିହ୍ନଟ କରିବା ହେଉଛି କଷ୍ଟକର, ହେବ ଡିଏନ୍ଏ ଟେଷ୍ଟ। ସେପଟେ କୁଏତର ଏକ ବିଲ୍ଡିଂରେ ନିଆଁ ଲାଗି 42 ଜଣ ଭାରତୀୟଙ୍କ ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବିଲ୍ଡିଂ ଭିତରେ ଶୋଇଥିବା ଲୋକେ ଜିଅନ୍ତା ଜଳି ଯାଇଛନ୍ତି। ତାହା ସହିତ ଏବେ ମୃତଦେହକୁ ଚିହ୍ନଟ କରିବା ବଡ଼ ଚ୍ୟାଲେଞ୍ଜ ସାଜିଛି, କାରଣ ନିଆଁ ଏତେ ଭୟଙ୍କର ଥିଲା ଯେ ମୃତଦେହ ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଏଭଳି ସ୍ଥିତିରେ ମୃତଦେହକୁ ଚିହ୍ନଟ କରିବା ପାଇଁ ଡିଏନ୍ଏ ଟେଷ୍ଟ କରାଯାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଖୋଲିଲା ପୁରୀ ଶ୍ରୀମନ୍ଦିର ଚାରିଦ୍ୱାର। ମହାପ୍ରଭୁଙ୍କୁ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାହା ସହିତ ଓଡ଼ିଶାର ସମସ୍ତ ଭକ୍ତମାନେ ଚାରିଦ୍ୱାର ଦେଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ହେବା ପରେ ଗୋପବନ୍ଧୁଙ୍କ ଗାଁ ସୁଆଣ୍ଡରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, 5 ବର୍ଷରେ 50 ବର୍ଷର ବଳକା କାମ ହେବ, ସୁଆଣ୍ଡର ବିକାଶ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ ଫାସ୍ଟ୍ୟାଗ, ଟୋଲ ପ୍ଲାଜାରେ ଜାମରୁ ମିଳିବ ମୁକ୍ତି, ଏନ୍ଏଚ୍ଆଇର ବଡ଼ ଘୋଷଣା। ସେପଟେ ଟୋଲ ପ୍ଲାଜାରେ ଜାମରୁ ମୁକ୍ତି ପାଇଁ ଫାସ୍ଟ୍ୟାଗ ବ୍ୟବସ୍ଥା ଆରମ୍ଭ କରାଯାଇଥିଲା। କିନ୍ତୁ ଫାସ୍ଟ୍ୟାଗ ଲାଗିବା ପରେ ବି ଟୋଲ ପ୍ଲାଜାରେ ଲମ୍ବା ଲାଇନକୁ ନେଇ ବିଶୃଙ୍ଖଳା ଓ ବିଭିନ୍ନ ସମସ୍ୟାକୁ ଦୃଷ୍ଟିରେ ରଖି ଏବେ ଇଲେକ୍ଟ୍ରୋନିକ୍ ଟୋଲ ସଂଗ୍ରହ ସିଷ୍ଟମ ଲାଗୁ କରାଯିବ ବୋଲି ଖବର ମିଳିଛି। ଫଳରେ ଟୋଲ ପ୍ଲାଜା ବନ୍ଦ ହୋଇଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବୀନ ନିବାସରୁ ହଟିଲା ସୁରକ୍ଷା। ସେପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାସଭବନ ନବୀନ ନିବାସରୁ ଅପସାରଣ ହୋଇଛି ସୁରକ୍ଷା ବ୍ୟବସ୍ଥା। ନବୀନ ନିବାସର ଇନର କର୍ଡନ ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀକୁ ପ୍ରତ୍ୟାହାର କରିନିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମଙ୍ଗଳ ଗ୍ରହରେ ହେଲିକପ୍ଟର ଉଡ଼ାଇବ ଇସ୍ରୋ, ଇତିହାସ ରଚିବ ଭାରତ। ସେପଟେ ଖୁବ୍ ଶୀଘ୍ର ଦ୍ୱିତୀୟ ମଙ୍ଗଳ ଅଭିଯାନଠୁ ଆରମ୍ଭ କରିବ ଇସ୍ରୋ। ମଙ୍ଗଳ ପୃଷ୍ଠରେ ଗୋଟିଏ ରୋଭର ଓ ହେଲିକପ୍ଟର ଅବତରଣ କରିବା ପାଇଁ ଇସ୍ରୋ ଲକ୍ଷ୍ୟ ରଖିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାରରେ ଅଧିକ ମଦରୁ ମିଳୁଥିଲା ରାଜସ୍ୱ ଟଙ୍କା। ସେପଟେ ନବୀନ ପଟ୍ଟନାୟକଙ୍କ 24 ବର୍ଷର ଶାସନ କାଳରେ ନାନା ବିକାଶମୂଳକ କାମ ଭିତରେ ସବୁଠାରୁ ଅଧିକ ବିକାଶ ଲାଭ କରିଥିଲା ମଦ ବ୍ୟବସାୟ। ଏହି ବ୍ୟବସାୟରୁ ସରକାର ପ୍ରଥମ ବର୍ଷ 83 କୋଟି ଟଙ୍କା ପାଇଥିବା ବେଳେ 2024-25 ମସିହାରେ 10,000 କୋଟି ଟଙ୍କାର ରାଜସ୍ୱ ପାଇଥିଲେ। ଅର୍ଥାତ୍ ମଦ ବ୍ୟବସାୟରୁ ଅଧିକ ରାଜସ୍ୱ ପାଉଥିଲେ ଓଡ଼ିଶା ସରକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବିଜେପି ସରକାର ଆସିବା ପରେ ପ୍ରଥମ ଥର ପାଇଁ କମିଲା ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ପେଟ୍ରୋଲ ମୂଲ୍ୟ ଓଡ଼ିଶାରେ ଲିଟର ପିଛା 100 ଟଙ୍କା 92 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ 92 ଟଙ୍କା 50 ପଇସା ରହିଛି। 12 ତାରିଖରେ ପେଟ୍ରୋଲ ଲିଟର 101 ଟଙ୍କା 5 ପଇସା ରହିଥିଲା। ଡିଜେଲ ମୂଲ୍ୟ 92 ଟଙ୍କା 62 ପଇସା ରହିଥିଲା। ଏବେ ପେଟ୍ରୋଲ ମୂଲ୍ୟ 100 ଟଙ୍କା 92 ପଇସାକୁ ହ୍ରାସ ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରିପୋର୍ଟରୁ ହେଲା ବଡ଼ ଖୁଲାସା। 86% ଭାରତୀୟ କର୍ମଚାରୀ ନିଜ କର୍ମକ୍ଷେତ୍ରରେ ଶାନ୍ତି ନାହାନ୍ତି। ସେପଟେ ଭାରତରେ କାର୍ଯ୍ୟ କରୁଥିବା ଲୋକମାନେ ନିଜ କାମରେ ବିଶେଷ ସନ୍ତୁଷ୍ଟ ନାହାନ୍ତି। ଅଧିକାଂଶ କର୍ମଚାରୀ ନିଜର ଜୀବନକୁ ସଂଘର୍ଷମୟ ଓ ଦୁଃଖମୟ ବୋଲି କହିଛନ୍ତି। ରିପୋର୍ଟରୁ ଜଣାପଡ଼ିଛି ଯେ 14% କର୍ମଚାରୀ କେବଳ ନିଜ କାମରେ ସନ୍ତୁଷ୍ଟ ଅଛନ୍ତି। ଅବଶିଷ୍ଟ 86% କର୍ମଚାରୀ ନିଜ କାମରେ ସନ୍ତୁଷ୍ଟ ନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ କେଉଁମାନେ ପାଇବେ 50,000 ଟଙ୍କା, ଜାଣନ୍ତୁ କିଭଳି କରିବେ ଆବେଦନ, କ'ଣ ରହିଛି ଯୋଗ୍ୟତା। ଯଦି ଆପଣ ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପରିବାରର କୌଣସି ସଦସ୍ୟ ସରକାରୀ ଚାକିରି କରୁନଥିବା ଦରକାର। ଯଦି ସରକାରୀ ଚାକିରି କରୁଥିବେ, ତେବେ ସେହି ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ ନାହିଁ। ତାହା ସହିତ ପ୍ରତ୍ୟେକ ପରିବାରରୁ ଜଣଙ୍କୁ ହିଁ ସୁଭଦ୍ରା ଯୋଜନାରେ ଟଙ୍କା ପ୍ରଦାନ କରାଯିବ। ସେମାନଙ୍କ ପାଖରେ ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ, ଠିକଣା ପ୍ରମାଣପତ୍ର, mobile number, passport photo, income certificate କିମ୍ବା ରେସନ କାର୍ଡ଼ ଥିଲେ ସେମାନେ ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ସରକାରଙ୍କ ପକ୍ଷରୁ ବଡ଼ ଅପଡେଟ୍ ଦିଆଯାଇଛି। କେବଳ 23ରୁ 59 ବର୍ଷର ମହିଳାମାନେ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି, 1563 ଛାତ୍ର ପୁନର୍ବାର ପରୀକ୍ଷା ଦେବେ। ସେପଟେ ନିଟ୍ ପରୀକ୍ଷା ଫଳକୁ ନେଇ ଚାଲିଥିବା ବିବାଦ ମଧ୍ୟରେ ସୁପ୍ରିମକୋର୍ଟଙ୍କ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଗୋଟେ ଶୁଣାଣି ବେଳେ ବଡ଼ ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ। ଏନେଇ 1563 ଛାତ୍ରଙ୍କ ରିପୋର୍ଟ କାର୍ଡ଼ ରଦ୍ଦ ହୋଇଛି। ଗ୍ରେସ୍ ମାର୍କ ପାଇଥିବା ଛାତ୍ର ପୁଣି ଥରେ ପରୀକ୍ଷା ଦେବେ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ମୋଦି କରିଛନ୍ତି ଦସ୍ତଖତ, କିନ୍ତୁ ଚାଷୀଙ୍କ ଖାତାକୁ ଟଙ୍କା ଆସିନି। ସେପଟେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଲାଭାର୍ଥୀଙ୍କୁ ଏବେ ବଡ଼ ଭେଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ଚାଷୀ ଭାଇଙ୍କ ବ୍ୟାଙ୍କ ଖାତାକୁ କିଷାନ ଯୋଜନାର 17ତମ କିସ୍ତି ଟଙ୍କା ପ୍ରଦାନ କରିବେ। ଏଥିପାଇଁ 20,000 କୋଟି ଟଙ୍କା ରିଲିଜ୍ କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଚାଷୀଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ଏହି ଟଙ୍କା ପ୍ରଦାନ କରାଯାଇ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 18 ତାରିଖରେ ବାରାଣାସୀ ଗସ୍ତରେ ଯିବେ। ବାରାଣାସୀରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ଯୋଜନାର 17ତମ କିସ୍ତିର 2000 ଟଙ୍କା ପ୍ରଦାନ କରିବେ ବୋଲି ଖବର ମିଳିଛି। ଯେଉଁମାନେ କେୱାଇସି ଅପଡେଟ୍ କରିନାହାନ୍ତି, ସେମାନଙ୍କୁ କିଷାନ ଟଙ୍କା ମିଳିବ ନାହିଁ। ପରବର୍ତ୍ତୀ ଖବର, ଆସନ୍ତା 22 ତାରିଖ ଦିନ ଓଡ଼ିଶା ନ୍ୟାୟିକ ସେବା ଓଜେଏସ୍ 2023 ପ୍ରିଲିମିନାରୀ ପରୀକ୍ଷା ଅନୁଷ୍ଠିତ ହେବ। ଏନେଇ ଓପିଏସ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଏବେ ପରୀକ୍ଷାର ସବିଶେଷ ତଥ୍ୟ ଜାରି କରିଦିଆଯାଇଛି। ଅପରାହ୍ନ 3ଟାରୁ 4ଟା 30 ପର୍ଯ୍ୟନ୍ତ ଏହି ପରୀକ୍ଷା ଅନୁଷ୍ଠିତ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଓଡ଼ିଶାର 17ଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। ଏନେଇ 17ଟି ଜିଲ୍ଲାକୁ ଚେତାବନୀ ଜାରି କରାଯାଇଛି। ଆଜି କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, କଟକ, ଯାଜପୁର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ଜଗତସିଂହପୁର, ନୂଆପଡ଼ା, ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ପୁରୀ, ଗଜପତି, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଖବର, ରାଜ୍ୟ ଅତିଥି ଭବନ ଏବେ ନୂଆ ମୁଖ୍ୟମନ୍ତ୍ରୀଙ୍କ ଅସ୍ଥାୟୀ କାର୍ଯ୍ୟାଳୟ ପାଲଟିଛି। ଅତିଥି ଭବନର ପ୍ରଥମ ମହଲାକୁ ଏଥିଲାଗି ପ୍ରସ୍ତୁତ କରାଯାଇଛି। ପୁରୀରୁ ଫେରିବା ପରେ ନୂଆ ମୁଖ୍ୟମନ୍ତ୍ରୀ ଅତିଥି ଭବନରେ ରହିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।